ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ ମେଥଡ଼ ଅଫ୍ ଟିଚିଂର ଯେଉଁ ଆମର ଗୋଟେ ରହିଛି, ଇଣ୍ଡକ୍ଟିଭ୍ ମେଥଡ଼ କ'ଣ ଏବଂ ଡିଡକ୍ଟିଭ୍ ମେଥଡ଼ କ'ଣ, ତାହା ଆପଣଙ୍କୁ ଆଜି ମୁଁ କହିବି, କାହିଁକିନା ଏଥିରୁ ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତ ଆମେ ଜାଣିନେବା ଆଜି ଇଣ୍ଡକ୍ଟିଭ୍ ମେଥଡ଼ କ'ଣ ଆଉ ଡିଡକ୍ଟିଭ୍ ମେଥଡ଼ କ'ଣ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏ ଯେଉଁ ରହିଲା ଇଣ୍ଡକ୍ଟିଭ୍ ମେଥଡ଼ ଆଉ ଡିଡକ୍ଟିଭ୍ ମେଥଡ଼, ଏଇଟା ହେଉଛି ହ୍ୟାଣ୍ଡ ରିଟେନ୍ଟା, ତ ଅକ୍ଷର ଏତେ ଭଲ ନାହିଁ, ତ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ରହିଛି ଇଣ୍ଡକ୍ଟିଭ୍ ମେଥଡ଼ ଆଉ ଡିଡକ୍ଟିଭ୍ ମେଥଡ଼ଟା, ଏଇଟାକୁ ଆମେ କ'ଣ କହିଥାଉ? ଜେନେରାଲି ମେଣ୍ଟାଲ ବା କ'ଣ ସାଇକୋଲୋଜିକାଲ ରିଜନିଂ ମେଥଡ଼ କହିଥାଉ, ହେଲା, ଯେଉଁଥିରେ କି ମେଣ୍ଟାଲ ଥିଙ୍କିଂ ବା ସାଇକୋଲୋଜିକାଲ ଥିଙ୍କିଂ ବା ସାଇକୋଲୋଜିକାଲ ରିଜନିଂ ଥାଏ, ହେଲା। ଯଦି ପଚାରିଥିବ ଆମର ମେଣ୍ଟାଲ ଅର୍ ସାଇକୋଲୋଜିକାଲ ରିଜନିଂ ମେଥଡ଼ ଗୁଡ଼ିକ କିଏ କିଏ, ସେଇଟା ହେଇଯିବ କ'ଣ ନା ଇଣ୍ଡକ୍ଟିଭ୍ ମେଥଡ଼ ଆଉ ଡିଡକ୍ଟିଭ୍ ମେଥଡ଼, ଠିକ୍ ଅଛି। ତ ବେସିକ୍ ଡିଫରେନ୍ସ ଗୁଡ଼ିକ ଏବେ ଦେଖିବା, ଇଣ୍ଡକ୍ଟିଭ୍ ମେଥଡ଼ କାହାକୁ କୁହାଯାଏ, ଦେନ୍ ଡିଡକ୍ଟିଭ୍ ମେଥଡ଼ କାହାକୁ କୁହାଯାଏ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ କହୁଛି ଇଣ୍ଡକ୍ଟିଭ୍ ମେଥଡ଼ରେ ନା ନୋନ୍ ଟୁ ଅନନୋନ୍କୁ ଯିବା, ଯେଉଁ ମେଥଡ଼ଟାରେ କ'ଣ ହେଇଥାଏ ନା ଆମେ ଜଣାରୁ ଅଜଣାକୁ ଯାଇଥାଉ, ହେଲା। ଦେନ୍ କହୁଛି ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ମାନେ ଆମେ କୌଣସି ଗୋଟିଏ ଜିନିଷ ଶିଖୁଛେ, ସିମ୍ପଲ୍ରୁ କମ୍ପ୍ଲେକ୍ସ, ମାନେ ସରଳରୁ ଜଟିଳ ଆଡ଼କୁ ଯେଉଁ ମେଥଡ଼ଟା ଆମକୁ ନେଇକି ଯାଇଥାଏ, ତାକୁ ଆମେ କ'ଣ କହିଥାଉ ନା ଇଣ୍ଡକ୍ଟିଭ୍ ମେଥଡ଼ ବୋଲି କହିଥାଉ। ଆଉ ବେସିକାଲି ଏଇ ଯେଉଁ 3 ନମ୍ବର ଯେଉଁ ପଏଣ୍ଟଟା ଦେଉଛି, ଦେଖନ୍ତୁ, ସ୍ପେସିଫିକ୍ ଟୁ ଜେନେରାଲକୁ ନେଇକି ଯାଇଥାଏ, ମାନେ କ'ଣ ଆମର ସ୍ପେସିଫିକ୍ ଏକ୍ଜାମ୍ପଲ୍ ଟୁ ଗୋଟେ ଜେନେରାଲ ରୁଲ୍ ଆଡ଼କୁ ସିଏ ନେଇକି ଯାଇଥାଏ। ଏଇଟା ହିଁ ଆମର ଇଣ୍ଡକ୍ଟିଭ୍ ମେଥଡ଼ରେ ପଡ଼ିଥାଏ ଯେ ଇଣ୍ଡକ୍ଟିଭ୍ ମେଥଡ଼ଟା କେଉଁଠୁକୁ, ମାନେ କେଉଁଠାରୁ କେଉଁଠିକୁ ନେଇକି ଯାଇଥାଏ, ଯେଉଁଟାକି ଆମର କ'ଣ ସ୍ପେସିଫିକ୍ ଏକ୍ଜାମ୍ପଲ୍ରୁ ଆମର ଗୋଟେ ଜେନେରାଲ ରୁଲ୍କୁ ନେଇକି ଯାଇଥାଏ, ଯେଉଁଥିରେ କି କ'ଣ ପ୍ରଥମେ ଏକ୍ଜାମ୍ ଦିଆ ହୁଏ, ହେଲା। ପ୍ରଥମେ ମାନେ ଯେଉଁମାନଙ୍କୁ ଆପଣ ଶିଖାଉଛନ୍ତି ତାକୁ ଏକ୍ଜାମ୍ପଲ୍ ଦିଆଯିବ ଏବଂ ଦେନ୍ ତାକୁ ଫର୍ମୁଲା କୁହାଯିବ, ଠିକ୍ ଅଛି, ହେଲା, ବୁଝିପାରିଲେ? ମାନେ ସ୍ପେସିଫିକ୍ ଗୋଟେ ତାକୁ ଏକ୍ଜାମ୍ପଲ୍ ଦିଆଗଲା, ଦେନ୍ ଏକ୍ଜାମ୍ପଲ୍ଟା କରିସାରିଲା ପରେ ତାକୁ ଜେନେରାଲ ରୁଲ୍, ସେଇ ଯେଉଁ ଏକ୍ଜାମ୍ପଲ୍ଟା ଦିଆଗଲା ତାର ଗୋଟେ ରୁଲ୍ ଅଛି ବା ତାର ଗୋଟେ ଫର୍ମୁଲା ଥିବ, ସେଇଟା ତାକୁ ବତେଇ ଦିଆଯିବ। ଏଇଟା ହିଁ ହେଉଛି ଇଣ୍ଡକ୍ଟିଭ୍ ମେଥଡ଼। ଯଦି କହିଥିବ ନୋନ୍ ଟୁ ଅନନୋନ୍ ଯିବା ମେଥଡ଼ଟାକୁ କ'ଣ କୁହାଯାଇଥାଏ, ସେଟାକୁ ଇଣ୍ଡକ୍ଟିଭ୍ ମେଥଡ଼ କହିବେ। ସିମ୍ପଲ୍ରୁ କମ୍ପ୍ଲେକ୍ସ ଯିବାଟାକୁ ବି ଇଣ୍ଡକ୍ଟିଭ୍ ମେଥଡ଼ କହିବେ। ଆଉ ବେସିକାଲି ଏଇଟା ପଡ଼ିଥାଏ ଯେ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଟୁ ଜେନେରାଲ ରୁଲ୍କୁ ଯିବ ହେଉଛି କ'ଣ ନା ଇଣ୍ଡକ୍ଟିଭ୍ ମେଥଡ଼, ହେଲା। ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ, ପ୍ରଥମେ ଏକ୍ଜାମ୍ପଲ୍ ଦିଆ ହୁଏ, ଦେନ୍ ଫର୍ମୁଲା କୁହାଯାଇଥାଏ, ହେଲା। ଆଉ ଏଇ ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ଟା ହେଲା ଷ୍ଟୁଡେଣ୍ଟ ସେଣ୍ଟର ଥାଏ, ହେଲା। କେମିତି ଥାଏ ଏଇଟା ଆଗକୁ ଆପଣଙ୍କୁ କହିବି, ହେଲା। ଦେନ୍ ଏଇଠି ଯେତିକି ସବୁ ପଏଣ୍ଟ ଅଛି ଆଗେ ଆମେ ଆଲୋଚନା କରିନେବା, ଠିକ୍ ଅଛି। ତ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ କି ଏଇଟା ଷ୍ଟୁଡେଣ୍ଟ ସେଣ୍ଟର ଥାଏ, ଷ୍ଟୁଡେଣ୍ଟ ଆର୍ ଆକ୍ଟିଭ ବା ଡିସ୍କଭର, ହେଲା। ଷ୍ଟୁଡେଣ୍ଟ ମାନେ କ'ଣ ଆକ୍ଟିଭ ଥାନ୍ତି। ଏଇ ମେଥଡ଼ରେ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ଥାନ୍ତି, କାହିଁକିନା ୟା ପୂର୍ବରୁ ଯଦି ଆପଣ ଯେଉଁ ପ୍ରିଭିୟସ୍ RST exam question ଗୁଡ଼ିକ ଦେଖିଥିବେ, ସେଇଠି ଆପଣଙ୍କୁ କହିଥିଲି ଯେଉଁ ଆମେ ଯାହା ବି ପାଠ ଶିଖଉଛେ, ସେ ଶିଖେଇବା ପଦ୍ଧତିଟା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି କ'ଣ ଟିଚର ସେଣ୍ଟର ହେଇଥାଏ, ଆଉ ଗୋଟେ ହେଉଛି ଷ୍ଟୁଡେଣ୍ଟ ସେଣ୍ଟର ହେଇଥାଏ, ଠିକ୍ ଅଛି। ତ ଏଇ ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ଟା କ'ଣ ହେଇଛି ନା ଷ୍ଟୁଡେଣ୍ଟ ସେଣ୍ଟର ହେଇଥାଏ। କି ପାଇଁ ହେଇଥାଏ ସେଇଟା ଆପଣଙ୍କୁ ଆଗକୁ କହିବି, ଠିକ୍ ଅଛି। ଦେନ୍ ଷ୍ଟୁଡେଣ୍ଟ ଆର୍ ଆକ୍ଟିଭ, ହେଲା। ଏଇଥିରେ କ'ଣ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ଥାନ୍ତି। Teacher works as a facilitator ବା ଗାଇଡ଼ କରିବେ, ହେଲା। ଏଇଠି କ'ଣ ଟିଚର ମାନେ କେବଳ କ'ଣ କରନ୍ତି? ଗାଇଡ଼ କରନ୍ତି, କିନ୍ତୁ ମେନ୍ ଏଇଠି କାମ କାହିଥାଏ କେମାନଙ୍କର ଥାଏ ନା ଷ୍ଟୁଡେଣ୍ଟ ମାନଙ୍କର ଥାଏ, ଠିକ୍ ଅଛି। ଏଇଟା କ'ଣ ଥାଏ, ଏଇଟା କ'ଣ ପାଇଁ ବେଷ୍ଟ ହେଇଥାଏ ନା ଏଇଠି ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ରେ କ୍ରିଟିକାଲ ଥିଙ୍କିଂ କରିପାରିବେ, ହେଲା। ଡିପ୍ ମାନେ ଭିତରୁ ଆମର ଯେଉଁ ଗୋଟେ ଯିଏ ବି ଗୋଟେ ଆପଣଙ୍କୁ ସିଲାବସ୍ ମିଳିଲା, ଯାହା ବି ଗୋଟେ ଜିନିଷ ଆପଣଙ୍କୁ ଦିଆଗଲା, ସେଥିରେ ଆପଣ ଡିପ୍ ଥିଙ୍କିଂ କରିପାରିବେ ବା ଡିପ୍ ଲର୍ଣ୍ଣିଂ କରିପାରିବେ ଏଇ ଇଣ୍ଡକ୍ଟିଭ୍ ମେଥଡ଼ ଦ୍ୱାରା। ଆଉ ଏଇଟା କେଉଁଠି ୟୁଜ୍ ହେଇଥାଏ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନା ଏଇଟା କେଉଁଠି ୟୁଜ୍ ହେଇଥାଏ ନା ଏଇଟା ହେଉଛି ପ୍ରାଇମେରୀ ଲେଭେଲରେ ୟୁଜ୍ ହେଇଥାଏ, ପ୍ରାଇମେରୀ ଲେଭେଲରେ ୟୁଜ୍ ହେଇଥାଏ, ଠିକ୍ ଅଛି। ତ ଏଇଟା ବୁଝିପାରିଲେ ଯେ ଇଣ୍ଡକ୍ଟିଭ୍ ମେଥଡ଼ କାହାକୁ କଲା। ଦେନ୍ ଆମେ ଦେଖିଦେବା ଡିଡକ୍ଟିଭ୍ ମେଥଡ଼, ହେଲା। ଡିଡକ୍ଟିଭ୍ ମେଥଡ଼ଟା କ'ଣ ନା ଦେଖନ୍ତୁ, ଏଠି କ'ଣ କହୁଛି? General rule to specific example. ପ୍ରଥମେ କ'ଣ ନା ଏଠି ଆମକୁ କ'ଣ ଗୋଟେ ଏକ୍ଜାମ୍ପଲ୍ ଦିଆହେଉଥିଲା ଇଣ୍ଡକ୍ଟିଭ୍ ମେଥଡ଼, ଦେନ୍ ତାକୁ ତାର ଫର୍ମୁଲା ବା ରୁଲ୍ କୁହାଯାଉଥିଲା। ଏଠି କିନ୍ତୁ ତାର ଉଲ୍ଟା। ଏଠି କ'ଣ କୁହାଯିବ? ଆଗେ ପ୍ରଥମେ ତାକୁ ରୁଲ୍ କୁହାଇ ଦିଆଯିବ, ଫର୍ମୁଲା କୁହାଯିବ, ଦେନ୍ ସେଇ ରୁଲ୍ ବା ସେଇ ଫର୍ମୁଲା ଅନୁଯାୟୀ ତାଙ୍କୁ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦିଆଯିବ, ଠିକ୍ ଅଛି। ଏଠି କ'ଣ ହେଉଛି? ଏଠି ଯେହେତୁ ଡାଇରେକ୍ଟ ତାଙ୍କୁ କ'ଣ ଫର୍ମୁଲା ଦେଇ ଦିଆହେଉଛି, ରୁଲ୍ ଦେଇ ଦିଆହେଉଛି, ତେଣୁ ତାଙ୍କୁ ଆଉ କିଛି ଚିନ୍ତା କରିବାକୁ ପଡ଼ୁନି। ତେଣୁ ଏଠି କ'ଣ ହେବ? ଷ୍ଟୁଡେଣ୍ଟ ମାନେ କ'ଣ ପେସିଭ୍ ହେଇଯିବେ, ହେଲା। ଷ୍ଟୁଡେଣ୍ଟ ଆର୍ ପେସିଭ୍ ରିସିଭର, ମାନେ ଏମାନେ କ'ଣ ପେସିଭ୍, ଖାଲି ରିସିଭ୍ କରିବେ, ଆକ୍ଟିଭ୍ ରହିବେନି, ହେଲା। ଏଠି କ'ଣ କରନ୍ତି? ଇନଷ୍ଟ୍ରକ୍ଟର ମାନେ ଯେଉଁମାନେ ଟିଚର ଥାନ୍ତି, ଗାଇଡ଼ ଥାନ୍ତି, ସେମାନେ କ'ଣ କରନ୍ତି? ସେମାନେ କ'ଣ ରୁଲ୍ସ ସବୁ ପ୍ରୋଭାଇଡ଼ କରିଥାନ୍ତି, ହେଲା। କ'ଣ ଦେନ୍ କହୁଛି ଗିଭ୍ କ୍ୱିକ୍ ରୁଲ୍, ହେଲା, ରୁଲ୍ ଦିଅନ୍ତି। ଆଉ ଷ୍ଟ୍ରକ୍ଚରାଲ ଲର୍ଣ୍ଣିଂ, ଏଇଟା କେଉଁଠି ୟୁଜ୍ ହେଇଥାଏ? ଷ୍ଟ୍ରକ୍ଚରାଲ ଲର୍ଣ୍ଣିଂରେ ୟୁଜ୍ ହୋଇଥାଏ। ଏଇଟା ଯେମିତି ଆମର କ'ଣ ଆମର ପ୍ରାଇମେରୀ ଲେଭେଲ୍ ୟୁଜ୍ ହେଉଛି, ଏଇଟା ବଡ଼ ଲେଭେଲରେ ୟୁଜ୍ ହେଇଥାଏ, ଯେଉଁଠି ଭାଷ୍ଟ ସିଲାବସ୍ ଥିବ, ହେଲା। ବଡ଼ ଲେଭେଲରେ ଏଠି ଆମର କ'ଣ ଆମର ଡିଡକ୍ଟିଭ୍ ମେଥଡ଼ଟାକୁ ୟୁଜ୍ କରିଥାଉ। ଠିକ୍ ଅଛି। ଏଇଠି କ'ଣ କୁହାହେଇଥାଏ ଦେଖନ୍ତୁ, ଏଠି ଦେଉଛି ଫର୍ମୁଲା ଆଗକୁ। ଦେନ୍ ଏଠି କ'ଣ କହୁଛି ଦେଖନ୍ତୁ, ଫର୍ମୁଲା ଆଗ କୁହାଯାଏ ଏବଂ ସେହି ରିଲେଟେଡ଼ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦିଆଯାଏ। ମାନେ କ'ଣ କହୁଛି? ପ୍ରଥମେ ଆମେ ଫର୍ମୁଲା କହିଦେବା ବା ରୁଲ୍ କହିଦେବା ଏବଂ ସେହି ରିଲେଟେଡ଼ ଏକ୍ଜାମ୍ପଲ୍ ଦେବା। ତ ଏଇଟା ମନେ ରଖିବେ, ଇଣ୍ଡକ୍ଟିଭ୍ ମେଥଡ଼ଟା କ'ଣ? ସ୍ପେସିଫିକ୍ ଏକ୍ଜାମ୍ପଲ୍ରୁ ଜେନେରାଲ ରୁଲ୍କୁ ଯିବ ଏବଂ ଏଇ ଡିଡକ୍ଟିଭ୍ ମେଥଡ଼ଟା କ'ଣ ନା ଜେନେରାଲ ରୁଲ୍ ଟୁ ସ୍ପେସିଫିକ୍ ଏକ୍ଜାମ୍ପଲ୍କୁ ଯିବ। ଏଇଟା ହେଉଛି ତାଙ୍କର ବିଗ୍ ଡିଫରେନ୍ସ ହେଲା। ତ ଏଇଟା ଦେଖନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡକ୍ଟିଭ୍ ମେଥଡ଼ ଏକ୍ଜାମ୍ପଲ୍ ହେଲା, ଏଇଟା ହେଉଛି ଡିଡକ୍ଟିଭ୍ ମେଥଡ଼ ଏକ୍ଜାମ୍ପଲ୍। ଯେଉଁଠିକି ଦେଖନ୍ତୁ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି। ତ ସାର୍ ଏଇଟା ଆପଣଙ୍କୁ ଦେଇଦେଲେ, ତ ଆପଣ କି କରିବେ? ଏଟାକୁ ଡିଭାଇଡ଼ କରିବେ, ଆଗେ ଦୁଇ ଭାଗ କରିବେ, କାହିଁକିନା ସ୍କୋୟାର ଅଛି। ଦେନ୍ ତାକୁ ଗୁଣି ସାରିଲା ପରେ ଯାଇକି ଆସିକି ଏଇ କନକ୍ଲୁଜନରେ ଆପଣ ପହଞ୍ଚିବେ। ତ ଏଠି କ'ଣ? ଏଠି ଆପଣ କ୍ରିଟିକାଲ୍ ଥିଙ୍କିଂ କଲେ, ନିଜେ ଆପଣ କଷିଲେ, କଷିକି ଲାଷ୍ଟରେ ୟାର ରେଜଲ୍ଟ ବାହାର କଲେ। ଠିକ୍ ଅଛି। ଏଇଟା ହେଉଛି ଡିଡକ୍ଟିଭ୍ ମେଥଡ଼। ମାନେ କ'ଣ? ଏଠି ସ୍ପେସିଫିକ୍ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, ଦେନ୍ ଗୋଟେ ଜେନେରାଲ ଆପଣ ରୁଲ୍କୁ ଗଲେ। ତ ଆପଣ ଜାଣିଛନ୍ତି ଏ ପ୍ଲସ୍ ବିର whole square is to a square plus b square plus 2ab। ତ ଆମେ କଷିଲୁ, ଦେନ୍ ତାପରେ ଜାଣିଲୁ ତାର ରୁଲ୍ଟା, ଜେନେରାଲ ରୁଲ୍କୁ ପହଞ୍ଚିଲୁ। ତେଣୁ ଏଠି କ'ଣ କ୍ରିଟିକାଲ୍ ଥିଙ୍କିଂ ହେଲା, ଡିପ୍ ଥିଙ୍କିଂ ହେଲା। ପିଲାମାନେ ଏଠି କ'ଣ ଯେହେତୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କରୁଛନ୍ତି, ତେଣୁ ସେମାନେ କ'ଣ ଆକ୍ଟିଭ୍ ରହୁଛନ୍ତି, ବୁଝିପାରିଲେ? ତ ଏଇଟା ଚାଲିଯିବ କ'ଣ ଆମର ଇଣ୍ଡକ୍ଟିଭ୍ ମେଥଡ଼ରେ। ଏଇଟା ହେଉଛି ତାର ଏକ୍ଜାମ୍ପଲ୍, ଯେଉଁଠିକି ସ୍ପେସିଫିକ୍ କ'ଣ ଗୋଟେ ଏକ୍ଜାମ୍ପଲ୍ ଦିଆଯିବ, ଦେନ୍ ଜେନେରାଲ ରୁଲ୍କୁ ସିଏ ପହଞ୍ଚିବ ହେଲା। ଏଇଟା କ'ଣ ଏଠି କେଉଁଠି ବେଷ୍ଟ ହେଇଥାଏ ଏଇଟା ନା, ଏଇଟା ଦେଖନ୍ତୁ, ଏଇଟା କେଉଁଠି ବେଷ୍ଟ ହେଇଥାଏ ନା, ଏଇଟା ହେଉଛି best for concept based subject ହେଲା, ଯେଉଁଠି କନସେପ୍ଟ ଥାଏ ହେଲା, ଯେଉଁଠିକି ସାଇନ୍ସ ଆଉ ମ୍ୟାଥରେ ଏଇ ମେଥଡ଼ଟା କ'ଣ ବେଷ୍ଟ ହେଇଥାଏ। ସେଇଭଳିଆ ଡିଡକ୍ଟିଭ୍ ମେଥଡ଼ କ'ଣ ନା, deductive method teaching grammar rules ହେଲା, ଯେଉଁଠିକି ଆମେ ପ୍ରଥମ କ'ଣ କହିଥିଲି ଯେ ଆଗେ ରୁଲ୍ସ କୁହାଯିବ ବା ଫର୍ମୁଲା କୁହାଯିବ, ଦେନ୍ ସେଇ ରିଲେଟେଡ଼ ଏକ୍ଜାମ୍ପଲ୍ ଦିଆଯିବ। ତେଣୁ ଏଠି କ'ଣ ହେଉଛି ନା ଟିଚିଂ ଗ୍ରାମାର ରୁଲ୍ସ ହେଲା। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, subject third person singular number ଥିଲା ଯେ ଯଦି ଆମର ଟେନ୍ସ କଥା ଆମେ କହିବା, କ'ଣ ହେବ ନା ସବଜେକ୍ଟ ଟେନ୍ ପାର୍ସ ଆମର କ'ଣ ସବଜେକ୍ଟଟା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଭାବରେ କ'ଣ ଏସ୍ ବା ଇଏସ୍ ଲାଗିବ ବା ଏଡ୍ ହୁଏ। ଏଇଟା ଯଦି ଆପଣ ପିଲାମାନଙ୍କୁ କହିଲେ, ଏଇଟା ଗୋଟେ ରୁଲ୍ କହିଦେଲେ ନା ତାଙ୍କୁ, ଦେନ୍ ସେଇ ରିଲେଟେଡ଼ ସେମାନେ ରୁଲ୍କୁ ଫଲୋ କରିକି ଆପଣ ସ୍ପେସିଫିକ୍ ତାଙ୍କୁ ଏକ୍ଜାମ୍ପଲ୍ ଦେବେ, ଦେଖି ସେମାନେ ସେଇଟା କରିବେ। ମାନେ ଆଗେ ତାଙ୍କୁ ରୁଲ୍ କହିଦିଆଗଲା ଯେ କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଭାର୍ବରେ କ'ଣ ନା ଏସ୍ ବା ଇଏସ୍ ଯୋଗ ହୁଏ। ତ ସେଇ ରିଲେଟେଡ଼ ତାଙ୍କୁ ଏକ୍ଜାମ୍ପଲ୍ ଦେବେ, କହିବେ ତ କୁହନ୍ତୁ, ମାନେ ଆମର ଯେଉଁ ରହିଛି ସିଙ୍ଗୁଲାର, ଆମର ଯେଉଁ ସବଜେକ୍ଟରେ ସିଙ୍ଗୁଲାର ଫର୍ମ ଲଗେଇକି ଗୋଟେ ସେଣ୍ଟେନ୍ସ ଦେବେ, ଦେଇକି କହିବେ ଭାର୍ବରେ ଲାଗୁଛି କି ନାହିଁ। ତ ସେମାନେ ସେଇ ଯଦି ରୁଲ୍ଟାକୁ ଫଲୋ କରିବେ, ତେବେ ସେମାନେ ସଠିକ୍ ଉତ୍ତର ଦେବେ। ତ ବୁଝିପାରୁଥିବେ, ଏଇଟା ହେଉଛି ଆମର ଡିଡକ୍ଟିଭ୍ ମେଥଡ଼ର ଏକ୍ଜାମ୍ପଲ୍ ହେଇଗଲା। ଆଉ ଏଇଟା କେଉଁଠି ମାନେ ଭାଷ୍ଟ ଯେଉଁ ଯେଠି ସିଲାବସ୍ ଥାଏ, ସେଇଠି ଆମକୁ କ୍ରିଟିକାଲ୍ ଥିଙ୍କିଂ କରିବା ପାଇଁ ପଡ଼େନି, ଡାଇରେକ୍ଟ ସେମାନେ ରୁଲ୍ ଦେଇ ଦେଇଥାନ୍ତି ହେଲା। ଯେମିତିକି ଏଠି ଡାଇରେକ୍ଟ ଯେମିତି ଏଇଟା ଦେଖନ୍ତୁ, a plus b whole square is equal to କ'ଣ ହେବ? A square plus b square plus 2ab। Direct ଯଦି କହିଦେଲେ ଆମକୁ ଏତେ କଷିବା ପାଇଁ ପଡ଼ିବନି। ତ ସୂତ୍ର ଜାଣିଗଲେ ଡାଇରେକ୍ଟ ଆମେ ପୁଟ୍ କରିପାରିବା, ଯେଉଁଥିରେ କି ବେଶୀ କ୍ରିଟିକାଲ୍ ଥିଙ୍କିଂ କରିବା ପାଇଁ ପଡ଼ିବନି। ଠିକ୍ ଅଛି। ତ ଏଇଟା ହେଉଛି ତାର ଏକ୍ଜାମ୍ପଲ୍, ଆଶା କି ବୁଝିପାରୁଥିବେ। ଦେନ୍ ନେକ୍ସଟ ଦେଖିବା, ଦେଖନ୍ତୁ ହେଲା, ଏହା ଆମଙ୍କର କିଛି ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ରହୁଛି। ଦେଖନ୍ତୁ, ଏଇ ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ ରହୁଛି, ତାର ଆଡ଼ଭାଣ୍ଟେଜ୍ କ'ଣ ରହୁଛି ହେଲା? ଏନକରେଜ୍ କ୍ରିଟିକାଲ୍ ଥିଙ୍କିଂ ହେଲା। କି କରିବ ନା ଇଣ୍ଡକ୍ଟିଭ୍ ମେଥଡ଼ଟା କ୍ରିଟିକାଲ୍ ଥିଙ୍କିଂକୁ କ'ଣ ଏନକରେଜ୍ କରିବ। ଏନଗେଜ୍ ଷ୍ଟୁଡେଣ୍ଟ ଆକ୍ଟିଭଲି, ଷ୍ଟୁଡେଣ୍ଟ ମାନେ କ'ଣ ଆକ୍ଟିଭଲି ଏଠି ଏନଗେଜ୍ ହେଇପାରିବେ, କାହିଁକିନା ସେମାନେ ନିଜେ କଷିକି ବାହାର କରିବେ। ଠିକ୍ ଅଛି। ଦେନ୍ ଏହାର ଡିସଆଡ଼ଭାଣ୍ଟେଜ୍ କ'ଣ ହେଉଛି? ଟାଇମ୍ କନଜ୍ୟୁମିଂ। ଏଟା ନିହାତି ଟାଇମ୍ କନଜ୍ୟୁମିଂ ନେବ, ଯେହେତୁ ନିଜେ କ୍ରିଟିକାଲ୍ ଥିଙ୍କିଂ କରୁଛନ୍ତି ବା ନିଜେ ଗୋଟେ ଅଙ୍କଟାକୁ କଷିକି ବାହାର କରୁଛନ୍ତି, ତ ଟାଇମ୍ କନଜ୍ୟୁମିଂ ନେବ। ହଁ, ଆଉ ଏଇଟା କ'ଣ ନା not ideal for complex theories। Complex theory ପାଇଁ ଏଇଟା ଆଇଡ଼ିଆଲ୍ ନୁହେଁ। ଠିକ୍ ଅଛି। ଏମିତି ସିମ୍ପଲ୍ ରହିଛି, ଆପଣ କରିଦେଲେ, କିନ୍ତୁ ଯେତେବେଳେ କମ୍ପ୍ଲେକ୍ସ ଜିନିଷ ଆସିବ, ସେତେବେଳେ ଆମକୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣ ଜଲ୍ଦି କରିପାରିବେ, ଟାଇମ୍ କନଜ୍ୟୁମିଂ ହେବନି। ତ ଏହା ହେଉଛି ତାର କ'ଣ ଡିସଆଡ଼ଭାଣ୍ଟେଜ୍ ହେଲା। ଦେନ୍ ଆମେ ଦେଖିଦେବା ହେଉଛି ଡିଡକ୍ଟିଭ୍ ମେଥଡ଼ ଆଡ଼ଭାଣ୍ଟେଜ୍ ହେଲା। ଏଇଟା ଆପଣ ଦେଖିପାରୁଥିବେ ହେଲା। ଏଠି କ'ଣ କହୁଛି? Faster for teaching rules or for formula ହେଲା। ଏଠି କ'ଣ ହେଇଥାଏ? ଆମର ରୁଲ୍ ଆଉ ଫର୍ମୁଲା ଦେଇଦେଲେ ଟିଚିଂଟା କ'ଣ ଫାଷ୍ଟ ହେଇଥାଏ। ଯଦି ଆପଣ ଡାଇରେକ୍ଟ ଏତେ କିଛି ନ କହିକି ଡାଇରେକ୍ଟ ରୁଲ୍ଟା ଆମର ଯଦି ଏକ୍ଜାମ୍ପଲ୍ଟା ଡାଇରେକ୍ଟ ଦେଇଦେଲେ, ମାନେ ରୁଲ୍ଟା ଦେଇଦେଲେ ଯେ a plus b whole square equal to a square plus b square plus 2ab, ତ ତାଙ୍କୁ ଡାଇରେକ୍ଟ ରୁଲ୍ ମାନେ ଆମର ଫର୍ମୁଲା ମନେ ରଖିଲେ, ଦେଇ ପୁଟ୍ କଲେ। ଠିକ୍ ଅଛି। ତ ଏଇଟା କ'ଣ ହେଉଛି ନା ଫାଷ୍ଟର ହେବ ଟିଚିଂ ପ୍ରୋସେସଟା। ଦେନ୍ ହେଉଛି ଗୁଡ୍ ଫର୍ ବିଗିନର୍ସ। ଏଇଟା କ'ଣ ନା ବିଗିନର୍ସମାନଙ୍କ ପାଇଁ ଭଲ ହେଇଥାଏ ହେଲା। ଟାଇମ୍ ସେଭିଂ ମେଥଡ଼, ଏଇଟା ହେଉଛି କ'ଣ ଟାଇମ୍ ସେଭିଂ ମେଥଡ଼। ଏଇଟା ଯେମିତି ଆମର ଏଇଟା କ'ଣ ଆଡ଼ଭାଣ୍ଟେଜରେ ଯାଉଛି କ'ଣ deductive method, time saving method। ଇଏ କ'ଣ ଟାଇମ୍କୁ ସେଭ୍ କରିଥାଏ, କିନ୍ତୁ ଇଣ୍ଡକ୍ଟିଭ୍ ମେଥଡ଼ କ'ଣ ଟାଇମ୍ ବେଶୀ କନଜ୍ୟୁମ୍ କରିଥାଏ। ଠିକ୍ ଅଛି। ଦେନ୍ ୟାର ବି କିଛି ଡିସଆଡ଼ଭାଣ୍ଟେଜ୍ ରହୁଛି, ଜାଗାକୁ ଆପଣ ଦେଖିପାରୁଥିବେ। ରୁହନ୍ତୁ।
ଏଠି ଦେଖିପାରୁଥିବେ ପ୍ୟାସିଭ୍ ଲର୍ଣ୍ଣିଂ। ଏଠି କ'ଣ ଷ୍ଟୁଡେଣ୍ଟ ମାନେ ପ୍ୟାସିଭ୍ ଇନଭଲ୍ଭ ହୁଅନ୍ତି, ମାନେ ଆକ୍ଟିଭ୍ ହୁଅନ୍ତିନି। Rote memorizing may occur. କ'ଣ ଏଠି ଘୋଷା ପାଠ ଆସିଯିବ, ହେଲା, ଘୋଷିକି ମନେ ରଖିବା ପାଇଁ ପଡ଼ିବ ଫର୍ମୁଲା ଗୁଡ଼ିକ। Less emphasize on deep understanding. ଏଠି କ'ଣ ଆମର ଗଭୀର ଭିତରକୁ, ମାନେ ଯଦି ଗୋଟେ ପାଠ ଗୋଟେ ପଢ଼ୁଛନ୍ତି, ଏତେ ଭିତରକୁ ମାନେ ଯାଇକି ଆପଣ ଡିପ୍ ଅଣ୍ଡରଷ୍ଟାଣ୍ଡିଂ କରିପାରିବେନି, କାହିଁକିନା ଏଠି ତ ଡାଇରେକ୍ଟ ଆପଣଙ୍କୁ ଫର୍ମୁଲା ଦିଆଗଲା, ହେଲା। ତ ଫର୍ମୁଲାଟା କେମିତି ଆସିଲା, କ'ଣ ଆସିଲା, ସେଇଟା ତ ଆପଣ ଜାଣିପାରିବେନି। ତେଣୁ ଏଠି କ'ଣ ଏମ୍ଫାସିସ୍ ଦିଆଯିବନି ଡିପ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଠିକ୍ ଅଛି। ତ ଏଇଟା ହେଇଯିବ ତା'ର କ'ଣ ଆମର ଡିସଆଡ଼ଭାଣ୍ଟେଜରେ ଯାଉଛି, ହେଲା। ତ ଆଶା କରିକି ଆପଣ ବୁଝିପାରୁଥିବେ ଯେ ଇଣ୍ଡକ୍ଟିଭ୍ ମେଥଡ଼ଟା କ'ଣ ଆଉ ଡିଡକ୍ଟିଭ୍ ମେଥଡ଼ଟା କ'ଣ। ତ ଏବେ ସେଇ ରିଲେଟେଡ଼୍ କିଛି ଆପଣଙ୍କ ପାଇଁ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି। ତ ଆପଣ ଯଦି ଆନ୍ସର୍ ଜାଣିଥିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଏବେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଟାସ୍କ ରହିବ, ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ତ ଏହା ଦେଖିପାରୁଥିବେ, କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ତ ଭଲ ଭାବରେ ପଢ଼ନ୍ତୁ। ଯଦି ପଢ଼ି ପାରୁନାହାନ୍ତି, ମାନେ ବୁଝିପାରୁନାହାନ୍ତି, ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ଦେନ୍ ତାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଲାଷ୍ଟରେ ମୁଁ ଆନ୍ସର୍ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ହେଉଛି? What is the primary direction of reasoning in the inductive method? ହେଲା, କେଉଁଟା ଆମର ଯେଉଁ ରହିଛି ପ୍ରାଇମେରୀ ଡିରେକ୍ସନ୍ କେଉଁଟା ରହିବ ଇଣ୍ଡକ୍ଟିଭ୍ ମେଥଡ଼? ଜେନେରାଲ ଟୁ ସ୍ପେସିଫିକ୍ ଯିବା ନା ସ୍ପେସିଫିକ୍ ଟୁ ଜେନେରାଲକୁ ଆସିବା, ର୍ୟାଣ୍ଡମ୍ ଟୁ ଷ୍ଟ୍ରକ୍ଚରକୁ ଯିବା, ନନ୍ ଅଫ୍ the above? ତ କେଉଁଟା ହେବ ୟାର ରାଇଟ୍ ଆନ୍ସର୍? ଆପଣଙ୍କୁ ଅଲରେଡ଼ି କହିଛି, ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ, ହେଲା। ତ ଯେଉଁମାନେ ବୁଝୁନାହାନ୍ତି, ଭିଡ଼ିଓଟିକୁ ଆରାମସେ ପଜ୍ କରିକି ଆରାମସେ ବୁଝିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ହଡ଼ବଡ଼ି କରିବେନି। ତ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ପେସିଫିକ୍, ହେଲା। ସ୍ପେସିଫିକ୍ ଏକ୍ଜାମ୍ ଟୁ ଜେନେରାଲ ରୁଲ୍କୁ ଆସିବ, ଠିକ୍ ଅଛି। ତ ଏଇଟା ହେଇଯିବ ୟାର ରାଇଟ୍ ଆନ୍ସର୍, ଇଣ୍ଡକ୍ଟିଭ୍ ମେଥଡ଼ଟା, ଠିକ୍ ଅଛି। ଦେନ୍ ଦେଖନ୍ତୁ, in the deductive method the teacher typically begins with, ହେଲା, in deductive method the teachers typically begins with, କେଉଁ ଭଳି ଆରମ୍ଭ କରିଥାଏ? Example for student to analyze, a general rule or principle, a problem of student to solve, a hand on experiment. କ'ଣ କରିଥାଏ ଯେ ଏଇ ଡିଡକ୍ଟିଭ୍ ମେଥଡ଼ରେ ଟିଚର ପ୍ରଥମ କ'ଣ କେଉଁଠୁ ଷ୍ଟାର୍ଟ କରିଥାଏ? ଏକ୍ଜାମ୍ପଲ୍ରୁ ନା ଡାଇରେକ୍ଟ ରୁଲ୍ ଦେଇଥାଏ? ଡାଇରେକ୍ଟ ରୁଲ୍ ଦେଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ a general rule or principle, ଠିକ୍ ଅଛି। ତ ଏହାର 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଦେନ୍ ନେକ୍ସଟ ଦେଖନ୍ତୁ, Which method is more student centered and encourage discovery learning? ତ ଅଲରେଡ଼ି ଆପଣଙ୍କୁ କହିଛି କେଉଁଟା ଷ୍ଟୁଡେଣ୍ଟ ସେଣ୍ଟର ଏବଂ କ'ଣ ଆମର ଯେଉଁ ଲର୍ଣ୍ଣିଂ, ମାନେ କୌଣସି ପ୍ରକାର ଲର୍ଣ୍ଣିଂକୁ ଡିସ୍କଭର କରିବା ପାଇଁ କ'ଣ କରିଥାଏ, ସିଏ ଇନକରେଜ୍ କରିଥାଏ, କେଉଁଟା ହେବ? ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଇଣ୍ଡକ୍ଟିଭ୍ ମେଥଡ଼, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। A teacher writes several sentences on the board and asks student to identify a grammar rule. Which method is being used? ହେଲା, ଏଠି ତାଙ୍କୁ କ୍ରିଟିକାଲ ଥିଙ୍କିଂ କରିବା ପାଇଁ କହୁଛି। A teacher write several sentence on the board and ask student to identify a grammar rules. ମାନେ ଏଠି ତାଙ୍କୁ କହୁଛି ଯେ କ'ଣ କ'ଣ ଗ୍ରାମାର ରୁଲ୍ ପଡ଼ୁଛି ବୋଲି। ତେଣୁ ଏଇଟା କ'ଣ ହେଇଯିବ? ଇଣ୍ଡକ୍ଟିଭ୍ ମେଥଡ଼ ହେଇଯିବ ନା। କ୍ରିଟିକାଲ ଥିଙ୍କିଂଟାକୁ କରିବା ପାଇଁ ପଡ଼ୁଛି, ଚିନ୍ତା କରିବା ପାଇଁ ପଡ଼ୁଛି, ହେଲା। ଦେନ୍ ହେଉଛି, which method is faster for teaching mathematical formula? କେଉଁ ମେଥଡ଼ଟା ଫାଷ୍ଟର ହେବ ମ୍ୟାଥମେଟିକ୍ ଫର୍ମୁଲା ଜାଣିବା ପାଇଁ? ଇଣ୍ଡକ୍ଟିଭ୍ ନା ଡିଡକ୍ଟିଭ୍ ନା ବୋଥ୍? କ'ଣ ହେବ? ତ ଏଟାର ଫାଷ୍ଟର କେଉଁଟା ହେବ? ଡିଡକ୍ଟିଭ୍ ମେଥଡ଼ ହେବ ନା, କାହିଁକିନା ଫର୍ମୁଲା ଡାଇରେକ୍ଟ ପୁଟ୍ କରିଦେଲେ ଆମେ ଜଲ୍ଦି କରିପାରିବା। ଦେନ୍ 6 ନମ୍ବର ଦେଖନ୍ତୁ, a disadvantage of inductive method is, ଗୋଟେ ଇଣ୍ଡକ୍ଟିଭ୍ ମେଥଡ଼ ଦୁଇଟା ଆଡ଼ଭାଣ୍ଟେଜ୍ କେଉଁଟା? Is discourage critical thinking, ନା ଏଟା ତ ହେବନି। It is time consuming, ଏଟା ହେବ। It relies too much on teacher lecture, ନା। It does not allow student participation, ଏଠି ତ ପାର୍ଟିସିପେସନ୍ ହୁଏ, ହେଲା। ତ ଏହାର ରାଇଟ୍ ଆନ୍ସର୍ ଯିବ it is time consuming, ଏଟା ଅଧିକ ସମୟ ନେଇଥାଏ। ଏଇଟା ହିଁ ତାର ଡିସଆଡ଼ଭାଣ୍ଟେଜ୍ ଇଣ୍ଡକ୍ଟିଭ୍ ମେଥଡ଼ର, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, which method is best suited for teaching scientific concept through experiments? କେଉଁଟା ହେବ? ଏକ୍ସପେରିମେଣ୍ଟ ଦ୍ୱାରା ସାଇଣ୍ଟିଫିକ୍ କନସେପ୍ଟ ଗୁଡ଼ିକ ବୁଝିବା କେଉଁଟା ସୁଇଟେଡ୍ ହେବ? ଇଣ୍ଡକ୍ଟିଭ୍ ମେଥଡ଼ ସୁଇଟେଡ୍ ହେବ ନା। ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଦେନ୍ ଦେଖନ୍ତୁ, in the deductive method student are mostly, deductive method student ମାନେ କ'ଣ ହେଇଥାନ୍ତି? ଆକ୍ଟିଭ୍ ପାର୍ଟିସିପେଣ୍ଟ ହେଇଥାନ୍ତି ନା ପ୍ୟାସିଭ୍ ଲିସନର୍ ହେଇଥାନ୍ତି ନା ରିସର୍ଚର ହେଇଥାନ୍ତି ନା ଏକ୍ସପେରିମେଣ୍ଟର ହେଇଥାନ୍ତି? କେଉଁଟା? ଏକ୍ସପେରିମେଣ୍ଟର୍ସ କେଉଁଟା ହେବ?
ଡିଡକ୍ଟିଭ୍ ମେଥଡ଼ରେ ପେସିଭ୍ ଲିସନର୍ ହେଇଥାନ୍ତି ନା। ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଦେନ୍ 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। A teacher explain the rule of verb conjugation first before giving examples. This is, ପ୍ରଥମ ରୁଲ୍ କୁହେ, ଦେନ୍ ତାପରେ ପରେ ଯାଇକି ଏକ୍ଜାମ୍ପଲ୍ ଦିଏ। ରୁଲ୍ ପ୍ରଥମ କହିବ ମାନେ କ'ଣ ହେବ? ଏଇଟା ଡିଡକ୍ଟିଭ୍ ଟିଚିଂ ହେଇଯିବ ନା। ତେଣୁ ରାଇଟ୍ ଆନ୍ସର୍ ହେଇଯିବ option B, deductive teaching. Then ହେଉଛି, which method is more likely to enhance long term retention and deeper understanding? କେଉଁଟା ହେବ? ଇଜି ଅଛି। Deeper understanding, long term retention ରଖିବ, ଏଇଟା କେଉଁଟା ନା ଇଣ୍ଡକ୍ଟିଭ୍ ମେଥଡ଼। ତ ସାଙ୍ଗମାନେ, ଏଇଭଳିଆ କିଛି କ୍ୱେଶ୍ଚନ୍ ଥିଲା ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ମେଥଡ଼କୁ। ତ ପ୍ରଥମ ଥିଓରି ୱାଇଜ୍ ଆପଣଙ୍କୁ ବୁଝେଇଲେ, ଆଶା କରିକି ଆପଣ ବୁଝିପାରିଥିବେ। ତ ମନେ ରଖିବା, ଆଉ ଥରେ କହିଦେଉଛି, ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ଆମେ ସ୍ପେସିଫିକ୍ ଏକ୍ଜାମ୍ପଲ୍ରୁ ରୁଲ୍କୁ ଯିବା, ହେଲା। ଡିଡକ୍ଟିଭ୍ ମେଥଡ଼ରେ କ'ଣ ହେବ? ଆଗେ ଆମକୁ କ'ଣ ଆମର ଯେଉଁ ଜେନେରାଲ୍ ରୁଲ୍ କହିବା ବା ଫର୍ମୁଲା କହିବା। ଫର୍ମୁଲା କହିସାରିଲା ପରେ ସେଇ ରିଲେଟେଡ଼୍ ଆମକୁ ସ୍ପେସିଫିକ୍ ଟାସ୍କ ଦିଆଯିବ ବା ଏକ୍ଜାମ୍ପଲ୍ ଦିଆଯିବ। ଏଇଟା ହିଁ ହେଉଛି ତା'ର ବେସିକ୍ ଡିଫରେନ୍ସ। ଠିକ୍ ଅଛି, ଆଶା କରିକି ଆପଣ ବୁଝିପାରିଥିବେ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।